ପାକିସ୍ତାନ ସହ କ୍ରିକେଟ ନେଇ ବିତର୍କ ଲାଗି ରହିଥିବା ବେଳେ ନିଜର ମତ ରଖିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ଦେଶ, ବିସିସିଆଇ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସମର୍ଥନ କରିବୁ ବୋଲି କହିଛନ୍ତି କୋହଲି। ଦେଶର ନିଷ୍ପତ୍ତିକୁ ଦଳ ସମର୍ଥନ କରିବ। ଏହାସହ ପୁଲୱାମା ଆକ୍ରମଣରେ ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ବିରାଟ। ଆକ୍ରମଣ ନେଇ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପାକିସ୍ତାନ ସହ ମ୍ୟାଚ୍ରୁ ଭାରତ ଓହରି ଯିବାକୁ ଅନେକ ଦାବି ରଖିଥିବା ବେଳେ ଦୁଇ ମହାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଏବଂ ସଚିନ ତେନ୍ଦୁଲକର କିନ୍ତୁ ଖେଳ ସପକ୍ଷରେ ମତ ଦେଇଥିଲେ। ଭାରତ ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କରୁ ବୋଲି ସେମାନେ କହିଥିଲେ, କିନ୍ତୁ ରାଷ୍ଟ୍ର ଏବଂ ବିସିସିଆଇର ନିଷ୍ପତ୍ତିକୁ ସେମାନେ ସମ୍ମାନ ଦିଅନ୍ତି ବୋଲି ସ୍ପଷ୍ଟ କରିଥିଲେ। ତେବେ ବିତର୍କ ଲାଗି ରହିଛି ଯେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଏହି ପରିପ୍ରେକ୍ଷୀରେ କହିଛନ୍ତି ଯେ ପାକିସ୍ତାନ ସହ କ୍ରିକେଟରେ ଯେଉଁଭଳି ଭାବରେ ବର୍ତ୍ତମାନ ବିତର୍କ ଲାଗି ରହିଛି, ତା ଦେହରେ ଯାହା ବି ନିଷ୍ପତ୍ତି ନିଆଯିବ, ଦେଶ, ବିସିସିଆଇ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ତାକୁ ସେମାନେ ସମର୍ଥନ କରିବେ ଏବଂ ତା ସହିତ ଦଳ ମଧ୍ୟ ସମର୍ଥନ କରିବ ନିଷ୍ପତ୍ତିକୁ। ଅନ୍ୟପଟେ ଦେଖିବା ଯଦି ସୁନୀଲ ଗାଭାସ୍କର ଏବଂ ସଚିନ ତେନ୍ଦୁଲକର ଖେଳ ସପକ୍ଷରେ ମତ ରଖିଛନ୍ତି ଏବଂ କହିଛନ୍ତି ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳିବା ପ୍ରସଙ୍ଗରେ ଭାରତ ପାକିସ୍ତାନକୁ ବିଶ୍ୱକପ୍ରେ ହରାଉ, ଏ ମତ ମଧ୍ୟ ରଖିଛନ୍ତି ସୁନୀଲ ଗାଭାସ୍କର ଏବଂ ସଚିନ ତେନ୍ଦୁଲକର।
See, firstly, all our sincere, sincere condolences to the families of the soldiers who lost their lives from the Indian team and the whole setup. We're really shocked about what happened and really sad about the incident that happened. Our stand is simple. We stick by what the nation wants to do and what the BCCI decides to do. And that is basically our opinion. Whatever the government and the board decide, eventually we will go by that and we will respect that. So that is our stand on this particular issue.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ସହିତ। ରଥ, ଆପଣଙ୍କୁ କଳିଙ୍ଗ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବିତର୍କ ଯେଉଁଭଳି ଭାବରେ ଲାଗି ରହିଛି ବିଶ୍ୱକପ୍କୁ ନେଇ ବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ, ତ କୋଉଠି ନା କୋଉଠି ଆମେ ଯଦି ଦେଖିବା ଗାଭାସ୍କର ଏବଂ ସଚିନ ତେନ୍ଦୁଲକର ଯେଉଁଭଳି ଭାବରେ ମତ ରଖିଛନ୍ତି ଯେ ଭାରତ ପାକିସ୍ତାନକୁ ହରାଉ ବିଶ୍ୱକପ୍ରେ ଏ ପ୍ରସଙ୍ଗରେ, ଏବଂ ଗୋଟେ ପଟେ ଦଳ ମଧ୍ୟ ସମର୍ଥନ କରୁଛି ଯେ ଯାହା ସରକାର, ଯାହା ବିସିସିଆଇ ନିଷ୍ପତ୍ତି ନେବ ତାକୁ ଦଳ ସମର୍ଥନ କରିବ ବା ଅଧିନାୟକ ବିରାଟ କୋହଲି ଯାହା କହିଛନ୍ତି, ତ କଣ କିଭଳି ଦେଖୁଛନ୍ତି ଏହି ପ୍ରସଙ୍ଗକୁ ଏବଂ ଆପଣଙ୍କୁ କଣ ଲାଗୁଛି, ବ୍ୟକ୍ତିଗତ ଭାବରେ ଆପଣଙ୍କ ମତ କଣ ରହିବ?
ନାଇଁ, ଏବେ ଦେଖନ୍ତୁ, ଆହୁରି 3 ମାସ ବାକି ଅଛି ୱାର୍ଲଡ କପ୍ ହବା ପାଇଁ। ଆମେ ଭାରତ ମତେ ଲାଗୁଛି ଏତେ ଦିନ ଯାଏ ଚୁପ୍ ବସିବନି ଯୋଉ ଆକ୍ରମଣ ହେଇଛି ପୁଲୱାମାରେ ଆମ ସୈନ୍ୟମାନଙ୍କ ଉପରେ। ତେଣୁ ଏବେଠୁ ନିଷ୍ପତ୍ତି ନେବା କଷ୍ଟକର, କିନ୍ତୁ ତା ଭିତରେ ଦୁଇଟି କଥା ଘଟିବ। ଯଦି ଆପଣ ନ ଖେଳୁଛନ୍ତି ମ୍ୟାଚ୍, ତାହେଲେ ପାକିସ୍ତାନକୁ ଆପଣ 2 ପଏଣ୍ଟ ହ୍ୟାଣ୍ଡ ଓଭର କରିବେ, ପାକିସ୍ତାନ ବେଟର ସ୍ଥିତିରେ ରହିବ। ଆଉ ଯଦି ଆପଣ ଖେଳୁଛନ୍ତି, ହୁଏତ ଯଦି ଦେଶର ସବୁ ଲୋକ ଚାହୁଁଛନ୍ତି ଯେ ଦେଶ ନ ଖେଳୁ ବୋଲି, ତାହେଲେ ଆପଣ ଯଦି ଖେଳୁଛନ୍ତି, ତାହେଲେ ହୁଏତ ଦେଶବାସୀଙ୍କୁ ମାନସିକ ଆଘାତ ବି ଲାଗିପାରେ। ତେଣୁ ଏସବୁ ଜିନିଷ ଏବେ କହିବା ସ୍ପଷ୍ଟ ନୁହଁ। ମତେ ଲାଗୁଛି 3 ମାସ ଭିତରେ ଭାରତ ନିଶ୍ଚୟ ଏହାର ଉପଯୁକ୍ତ ଜବାବ ଦେଇସାରିଥିବ, ଯେତେବେଳେ ୱାର୍ଲଡ କପ୍କୁ ଆମେ ଓହ୍ଲେଇବା ଖେଳିବା ପାଇଁ।
କିନ୍ତୁ ଆପଣଙ୍କୁ କଣ ଲାଗୁଛି ବିସିସିଆଇ ତରଫରୁ କଣ ପଦକ୍ଷେପ ନିଆଯାଇପାରେ ଯଦି ବିଶ୍ୱକପ୍ କୁ ଆଖି ଆଗରେ ରଖିବା?
ଦେଖନ୍ତୁ, ଟେକ୍ନିକାଲି ଆଇସିସି ପାକିସ୍ତାନକୁ ବ୍ୟାନ୍ କରିବା ସମ୍ଭବ ନୁହଁ, ମାନେ ପାକିସ୍ତାନକୁ ଏକ ଘରିକିଆ କରିବା ବିଶ୍ୱ କ୍ରିକେଟର ସମ୍ଭବ ନୁହଁ। କାରଣ କୌଣସି ଦେଶ ଏଟାକୁ ଦୁଇ ଦେଶ ଭିତରେ ବ୍ୟକ୍ତିଗତ ବ୍ୟାପାର କହି ଆଇସିସି ଥ୍ରୁ ଓହରିଯିବ। ତେଣୁ ସମ୍ଭବ ନୁହଁ ବିସିସିଆଇ ଆଇସିସି ଉପରେ ଚାପ ପ୍ରୟୋଗ କରି ପାକିସ୍ତାନକୁ ୱାର୍ଲଡ କପ୍ରୁ ବାହାର ରଖିବା। ମାନେ ଏଇଟା ମତେ ଲାଗୁନି ଟେକ୍ନିକାଲି ସମ୍ଭବ। ଦ୍ୱିତୀୟ କହିବା କଥା ହଉଛି, ଯେତେବେଳେ ଏବେ ଆମର ଗତକାଲି ଆଉ ଗୋଟେ ଖବର ବି ଆପଣ ଦେଖିଥିବେ, ଯୋଉଠି ଇଣ୍ଡିଆନ ଅଲିମ୍ପିକ ଆସୋସିଏସନକୁ ବ୍ୟାନ୍ କରାଯାଇଛି, ସେମାନଙ୍କ ସହିତ ଭାରତ ଭବିଷ୍ୟତରେ କୌଣସି ଯେପର୍ଯ୍ୟନ୍ତ ସବୁ ଦେଶର ପ୍ରତିନିଧିଙ୍କୁ ଆଲାଉ କରିବ, ପାର୍ଟିସିପେସନ ଆଲାଉ କରିବାକୁ ରିଟର୍ନ ନବ, ପରମିଶନ ନଦେବ, ସେ ପର୍ଯ୍ୟନ୍ତ ଅଲିମ୍ପିକର ବିଶ୍ୱସ୍ତରୀୟ ଇଭେଣ୍ଟ ଇଣ୍ଡିଆ ଆୟୋଜନ କରିପାରିବନି। ତେଣୁ କ୍ରୀଡ଼ାକୁ ସମ୍ଭବ ନୁହଁ ପାକିସ୍ତାନ ଏକ ରଖିବା। କିନ୍ତୁ ଯେହେତୁ ଦେଶବାସୀଙ୍କର ମତ ରହିଛି ଯେ ପାକିସ୍ତାନ ନ ଖେଳୁ, ଇଣ୍ଡିଆ ଗୋଟେ ଖେଳିଲେ ଆମ ଶହୀଦମାନଙ୍କ ପ୍ରତି ଅପମାନ ହବ, ଆଉ ଶହୀଦମାନଙ୍କଠୁ ଦେଶର ହିତଠୁ କ୍ରୀଡ଼ା ବଡ ନୁହେଁ, ଏକଥା ବି ବହୁତ ଲୋକ କହୁଛନ୍ତି। ତେଣୁ ଇଏ ଗୋଟେ ଡାଇଲ୍ୟୁଟେଡ କଣ୍ଡିସନ, ମାନେ ଏଥିରେ କିଛି ବର୍ତ୍ତମାନ ପାଖରେ କହିବା ସମ୍ଭବ ନୁହଁ। କିନ୍ତୁ ବିରାଟ କୋହଲି ଯୋଉଟା ଲାଷ୍ଟ ଲାଇନ କହିଛନ୍ତି, ସେଟା ଭାରି ଇମ୍ପୋର୍ଟାଣ୍ଟ ଯେ ସରକାର ଯାହା ନିଷ୍ପତ୍ତି ନେବେ, ବୋର୍ଡ ଯାହା ନିଷ୍ପତ୍ତି ନେବ, ତା ସହିତ ଖେଳାଳିମାନେ ଅଛନ୍ତି, ଆଉ ସେଇଟା ହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଉପଯୁକ୍ତ ଜବାବ ବୋଲି ମୁଁ ଭାବୁଛି।
ନିହାତି ଭାବରେ ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ କଣ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅଧିନାୟକ ବିରାଟ କୋହଲି ଯାହା କହିଛନ୍ତି ଯେ ଯାହା ବି ସରକାର ନିଷ୍ପତ୍ତି ନିଅନ୍ତୁ ବା ବିସିସିଆଇ ଯାହା ବି ନିଷ୍ପତ୍ତି ନେଉଛି ତାକୁ ଦଳ ସମର୍ଥନ କରିବ ଏବଂ କ୍ରୀଡ଼ାକୁ ନେଇକି ଯେଉଁ ପ୍ରସଙ୍ଗ ବର୍ତ୍ତମାନ ବିତର୍କ ଲାଗି ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଦଳ ସମର୍ଥନ କରିବ। ଧନ୍ୟବାଦ ଅଧିକ ଆଲୋଚନା କରିଥିବା ସୁତ ରଥ ଆମ ସହିତ ଥିଲେ, କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଏବଂ ଆଲୋଚନା କରୁଥିଲେ।